ଆଜି ବିଧାନସଭାର ଦ୍ୱିତୀୟ ଦିନ ଗନ୍ଧମାର୍ଦ୍ଦନ ପ୍ରସଙ୍ଗକୁ ନେଇ କମ୍ପୁଛି ଗୃହ। ଗନ୍ଧମାର୍ଦ୍ଦନ ପର୍ବତ ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଯେତେବେଳେ ପୂର୍ବେ ବକ୍ସାଇଟ୍ ଖନନ ପାଇଁ ଅନୁମତି ଦିଆଯାଇଥିଲା, ସେତେବେଳେ ଜନ ଆନ୍ଦୋଳନ ହୋଇଥିଲା, ଯାହା ପାଇଁ ବିଜୁ ପଟ୍ଟନାୟକଙ୍କ ସରକାର ସେ ନିର୍ଦ୍ଦେଶକୁ ବାତିଲ କରିଥିଲେ। ପୁଣି ଏ ସରକାର ଗନ୍ଧମାର୍ଦ୍ଦନ ପର୍ବତକୁ ଜଣେ ଆଦାନୀ କମ୍ପାନୀକୁ ଟେକିଦେବାକୁ ଯାଉଛନ୍ତି, ଯିଏକି ଭାରତବର୍ଷକୁ ସମଗ୍ର ବିଶ୍ୱରେ ନିନ୍ଦିତ କରିଛନ୍ତି। ଯେଉଁଠି ଜଙ୍ଗଲ ସୃଷ୍ଟି କରିବା କଥା ନ କରି ଯେଉଁଠି ଜଙ୍ଗଲମୟ ପରିବେଶ ରହିଛି, ତାକୁ ନଷ୍ଟ କରିବାକୁ ପ୍ରୟାସ କରୁଛି ନୂଆ ସରକାର। ସରକାରଙ୍କଠାରୁ ଅନୁମତି ଦିଆଯାଇଛି କି, ଏଭଳି କିଛି ପ୍ରଶ୍ନ କରି ଶାସକ ଦଳକୁ କାଠଗଡ଼ାରେ ଠିଆ କରିଛି ମୁଖ୍ୟ ବିରୋଧୀ ବିଜେଡି। ଏନେଇ ଗୃହରେ ସ୍ପଷ୍ଟୀକରଣ ଦାବି କରିଥିଲେ ବିଜେଡିର ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଭାରତବର୍ଷର ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ, ଯିଏକି ବିଶ୍ୱରେ ଭାରତର ନାଁକୁ ନିନ୍ଦିତ କରିସାରିଲାଣି, ସେ କମ୍ପାନୀ ସେଠି ଶହ ଶହ ହଜାର ହଜାର ଜମି ଅଧିଗ୍ରହଣ କରୁଛି, ଖରିଦ କରୁଛି, କିଣୁଛି। ମୋର ପ୍ରଶ୍ନ ଥିଲା ଯେ ଗୋଟେ ବାହାର କମ୍ପାନୀ, ଯାହାର ଅନୈତିକ କାର୍ଯ୍ୟ ପାଇଁ ସମଗ୍ର ଦେଶ ଆଜି ବିଶ୍ୱରେ ନିନ୍ଦିତ ହେଇଛି, ସେଠି ହଠାତ୍ ଜମି କିଣିବାର ରହସ୍ୟ କ'ଣ? ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହଜାର ହଜାର ଏକର ଜମି ସେଠୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆପଣ ତ 10 ଏକର ଜମି ବେଶୀ କିଣିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ କୁହାଯାଉଛି, ସରକାରଙ୍କର ବନ ବିଭାଗର ଜଣେ ଅଧିକାରୀ କହିଲେ ଯେ ସୁନ୍ଦରଗଡ଼ରେ ଯେହେତୁ ଜଙ୍ଗଲ କଟା ହେଇଛି, ତାର କ୍ଷତିପୂରଣ ପାଇଁ, ତାର ପରିବେଶ ଭରଣା ପାଇଁ ବରଗଡ଼, ବଲାଙ୍ଗୀର ଜିଲ୍ଲାରେ ସେ ବନୀକରଣ କରିବ। ୟାଠାରୁ ଭଳି ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଗଛ କାଟିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗଛ କେଉଁଠି ଲଗେଇବ? ଯେଉଁଟା ବନ ଲତା ଗଛରେ ପରିପୂର୍ଣ୍ଣ ସେଇଠି ଲଗେଇବ। ମାନେ ସମୁଦ୍ର ଭିତରେ ଆପଣ ସୁଇମିଂ ପୁଲ୍ ତିଆରି କରିବେ, ସମୁଦ୍ର ଭିତରେ ଆପଣ ଜଳସ୍ତର ତିଆରି କରିବେ, ଏଇଟା ସେଇ ପ୍ରକାର କଥା ହେଲାନି। ସେ ଅଞ୍ଚଳ ଲୋକେ ଅପେକ୍ଷା କରିଛନ୍ତି। ସରକାର ଆଜି ଗୃହରେ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ଆଶା କରୁଛୁ ସରକାର ସେ ପ୍ରତିଶ୍ରୁତି, ସେ ପ୍ରତିବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ। ସେ ଅଞ୍ଚଳ ଲୋକେ ଆଶା କରନ୍ତି ସରକାର ଆଜି ଆମର ପ୍ରଶ୍ନର ଉତ୍ତରରେ ଯେଉଁ ଜବାବ ଦେଲେ, ସେ ଜବାବକୁ ସରକାର ରଖିବେ। ଯଦି ସରକାର ସେ ଜବାବକୁ ରଖିବେ ନାହିଁ, ପ୍ରତିଶ୍ରୁତିରୁ ଓହରିଯିବେ, ସେଠି ଯେଉଁ ଜନ ଆନ୍ଦୋଳନ ଚାଲିଛି ସେ ଆହୁରି ତୀବ୍ରତର ହେବ।
ସେପଟେ ପ୍ରସନ୍ନଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗନ୍ଧମାର୍ଦ୍ଦନ ପାହାଡ଼କୁ କୌଣସି ମତେ ମୋହନ ସରକାର କାହା ହାତକୁ ଟେକିଦେବେ ନାହିଁ। ଯଦି କିଛି ଏପରି ହୁଏ, ତେବେ ମୁଁ ଆପଣଙ୍କ ସହ ଆନ୍ଦୋଳନରେ ସାମିଲ ହେବି ବୋଲି ସୂଚନା ଦେଇଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି କରିବାକୁ ଆଦାନୀ ହେଉ କି ଆଉ କୌଣସି କମ୍ପାନୀକୁ ଆମ ସରକାର ପ୍ରଶ୍ରୟ ଦେବ ନାହିଁ। ଗନ୍ଧମାର୍ଦ୍ଦନକୁ ନଷ୍ଟ କରିବାକୁ କାହାକୁ ଦିଆଯିବ ନାହିଁ। ଯଦି କିଛି ହୁଏ, ତେବେ ଆମେ ବି ସେହି ଆନ୍ଦୋଳନରେ ଯୋଡ଼ି ହେବୁ ବୋଲି ଗୃହରେ ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।